କରୋନାର ଦ୍ୱିତୀୟ ଲହର ବଢ଼ୁଥିବାରୁ ଏବେ ପୁଣି ଶ୍ରମିକମାନେ ପୁନର୍ବାର ନିଜ ଭିଟାମାଟିକୁ ଫେରୁଛନ୍ତି। ଏହି ପ୍ରବାସୀମାନେ ମାଲକାନଗିରିର ସୀମାନ୍ତ ମୋଟୁ ଦେଇ ଫେରୁଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ତରଫରୁ ପ୍ରବାସୀମାନଙ୍କ ଖାଦ୍ୟପେୟକୁ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନଥିବାରୁ ସମାଜସେବୀ ବିନୋଦ ଟାଉରୀ ଖବର ପାଇ ମୋଟୁରେ ପହଞ୍ଚି ପ୍ରବାସୀମାନଙ୍କୁ ଚେକ୍ ପଏଣ୍ଟଠାରେ ଭେଟି ବିସ୍କୁଟ ପ୍ୟାକେଟ୍, ପାଣି ବୋତଲ, ମାସ୍କ, ସାନିଟାଇଜର ବଣ୍ଟନ କରିଛନ୍ତି। ଯେଉଁମାନେ 2 ଦିନ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଦରକାର ପଡ଼ିଲେ ମାଲକାନଗିରି ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ସେମାନଙ୍କୁ ତୁରନ୍ତ ନିଜ ଖର୍ଚ୍ଚରେ ବସ୍ ଯୋଗେ ଘରକୁ ପଠାଇବେ ବୋଲି କହିଛନ୍ତି ଯୁବ ସମାଜସେବୀ ବିନୋଦ ଟାଉରୀ।
ଗଲାଥର ଯେମିତି ଲକଡାଉନ୍ ହେଇଥିଲା, ଏଥର ବି ସେ ହିସାବରେ ଲକଡାଉନ୍ ହେଇଛି। ଆଉ ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଆଉ ଆନ୍ଧ୍ରରୁ ବର୍ଡ଼ରରେ ଲୋକ ଆସିକି ଜଗିଛନ୍ତି। ଆଉ ସେ ପ୍ରବାସୀମାନଙ୍କ ପାଇଁ ଆକ୍ଚୁଆଲି ଖାଇବା ପିଇବାର ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନାହିଁ ଆଉ ତାଙ୍କେ ସକାଳଠୁ ଭୋକରେ ଥିଲେ। ଯେତେବେଳେ ମୁଁ ଖବର ପାଇଲି, ମୁଁ ସେଠି ଗଲି। ପ୍ରେଜେଣ୍ଟ ଜାଗାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବୋଲେ ବିସ୍କୁଟ ଆଉ ପାଣି ବୋତଲ ବଣ୍ଟନ କରୁଛି। ଲୋକମାନେ ବହୁତ ଖୁସି ହେଲେ। ଆଉ ପ୍ରଶାସନକୁ ଅନୁରୋଧ ଯେ ଟିକେ ଧ୍ୟାନ ଦିଆଯାଉ, ଲୋକମାନେ ଭୋକରେ ରହୁଛନ୍ତି ସେଠି।
ନମସ୍କାର, ମୋର ନାଁ ହେମନ୍ତ ପହିଆଲ। ଆମେ ହାଇଦ୍ରାବାଦରେ କାମ କରୁଥିଲୁ। ଏଇନା କାଲି ଆମେ ଜାଣିଲୁ ଯେ ଲକଡାଉନ୍ ହେଉଛି, ସଟ୍ଡାଉନ୍। ତାପରେ ଆମ ପାଖରେ ପଇସା ପତ୍ର ବି ନଥିଲା ଆସିବା ପାଇଁ, ଆଉ ଗାଡ଼ି କିରାଇ ବି ବହୁତ, 3000 4000 ଟଙ୍କା ଲେଖା ନେଲା। ଏଇଠି ଆମେ ବହୁତ ପ୍ରୋବ୍ଲେମ୍ରେ ପହଞ୍ଚିଛୁ। ସକାଳେ ଆସିଲା, ଆଧାର କାର୍ଡ଼ ନେଲେ, ଫୋନ୍ ନମ୍ବର ନେଲେ, ଚେକଅପ୍ କରିନାହାନ୍ତି, କିଛି କରିନାହାନ୍ତି। ତାଙ୍କେ କହିଲେ ନବରଙ୍ଗପୁର ଯେଉଁ ଜିଲ୍ଲାରୁ ସେଇଠି ଚେକଅପ୍ ହେବ। ତାପରେ ଏଇଠି ଆମେ କିଛି ଖାଇନୁ। କେ ଭାଇମାନେ ତ କିଏ କାଲି ଆସିଲେ, ଖାଇନାହାନ୍ତି। ଆମେ ତ ସକାଳେ ଆସିଲୁ, ଆମେ ବି କିଛି ଖାଇନୁ। ଯାହାର ପାଖରେ ପଇସା ଅଛି ସେ ଖାଇଲେ, ଯାହାର ପାଖରେ ପଇସା ସେ ନାହିଁ ସେ ଖାଇନାହାନ୍ତି। ଆଉ ବିନୋଦ ଭାଇ ଆସିଲେ, ପାଣି ବୋଟଲ ଦେଲେ, ସାନିଟାଇଜର, ବିସ୍କୁଟ ଦେଲେ, ଖାଇଲୁ। ଏଇନା ଟିକେ ଆମକୁ ଖୁସି ଲାଗିଲା, ଭଲ ଲାଗିଲା। ଆଉ ବିନୋଦ ଭାଇ କହିଛନ୍ତି ବସ୍ର ବନ୍ଦୋବସ୍ତ କରିବି ବୋଲି। ଯଦି ତାଙ୍କ ଆଶୀର୍ବାଦ ଥିଲେ ଭଲ ହେଇଥାନ୍ତା।
ନମସ୍କାର, ମୋ ନାଁ ଘାସିରାମ ହରିଜନ। ଆଉ ଆମେ ହାଇଦ୍ରାବାଦ ଥିଲୁ। ଆମେ ବର୍ତ୍ତମାନ ସକାଳ ପହଞ୍ଚିଛୁ। ଆଉ ହାଇଦ୍ରାବାଦ ଆମେ ଲକଡାଉନ୍ ହେବ ବୋଲି ଆମେ ଜାଣିନଥିଲୁ। ହାଇଦ୍ରାବାଦ ଲକଡାଉନ୍ ହେଇଗଲା, ବହୁତ ଖର୍ଚ୍ଚ ବି ବହୁତ। ଆମେ ଆଜି ଆସି ମୋଟୁ ଓଡ଼ିଶା ବର୍ଡ଼ରରେ ପହଞ୍ଚିଛୁ। ଆଉ ଏଠି ଆମେ ବହୁତ ଅସୁବିଧାରେ ଥିଲୁ। ଜଣେ ସମାଜସେବୀ ବିନୋଦ ଭାଇ ବୋଲି ଆସିଥିଲେ, ପାଣି ବୋଟଲ, ବିସ୍କୁଟ, ମାସ୍କ ଦେଲେ,
ବିସ୍କୁଟ, ସାନିଟାଇଜର।
ଆଉ ସରକାରୀ ତରଫରୁ ଆମେ କିଛି ଏଯାଏଁ ପାଇନୁ ଖାଦ୍ୟ। ଆଉ ଯଦି ଖାଦ୍ୟ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା।
କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।